ସୋ ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। This is Suman Jena and you are watching Chiclet Vlogs. Jai Jagannath, let's rock. Oh, okay, ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଣ୍ଡ ଏବେ ଟାଇମ୍ ହେଲାଣି ଆକ୍ଚୁଆଲି 12ଟା। ଆଣ୍ଡ ସକାଳୁ ମୁଁ ବହୁତ ବିଜି ଥିଲି, ତ ସେଇଥିପାଇଁ ମୁଁ ଜମା ବି ବ୍ଲଗ୍ସ କରିପାରୁନି। ତ ସକାଳୁ ଉଠିଲି ଆକ୍ଚୁଆଲି 9ଟା 9:30ରେ। ଆଣ୍ଡ ସବୁ ଜିନିଷ ଏପଟ ସେପଟ ଏପଟ ସେପଟ କରି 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 କରି, ମାର୍କେଟିଂ ବଗେରା ସବୁ ଜିନିଷ କଲା ଟାଇମ୍ରେ ହେଇଗଲାଣି ଆଜି 12ଟା। ଲାଇକ୍ ସେପଟ ଦୋକାନକୁ ଏଇନା ଯାଉଛି, ଏପଟ ସବୁ ଦୋକାନ ସବୁ ଜିନିଷ ନେଇକି। ଆଣ୍ଡ ଗଲା ଟାଇମ୍ରେ ଅର୍ଜୁନ ଦେଖା ହେଇଗଲା ମୋ ସାଙ୍ଗରେ। ଜଷ୍ଟ ଏଇନା ଟିକେ ଅଛି ସେଇ ସାଇଡ଼୍ରେ। ଏଇନା ଯିବା ସେପଟ ଦୋକାନକୁ, ଖୋଲିବା। ଚାଲ, ମୁଁ ବହୁତ ବିଜି ଅଛି ଆଣ୍ଡ ଦୋକାନ ଖୋଲି ସାରିଲା ପରେ କଥା ହେବ। Okay, let's go. ତ ଗାଇଜ୍, ସେପଟ ଦୋକାନ ସେଟଅପ୍ କରିକି ନା ଜଷ୍ଟ ଆସିଲି। ଗୋଟେ ଖାଇନି ସକାଳୁ, ଗୋଟେ ସ୍ମୁଥ୍ କି କ'ଣ ଗୋଟେ ନେଇଯିବା। ଆଣ୍ଡ ଧନିଆ ପାଉଡ଼ର ବି ସରିଯାଇଥିଲା, ସେଇଟା ବି ନେଇକି ଆସିବା। ସେଇଟା ନେଇକି ଯାଇ ସାରିଲା ପରେ ଦେଖିବା ବିରିୟାନୀଟା ସିଚୁଏସନ୍ କେମିତି ଅଛି। ଓକେ, ତ ଗାଇଜ୍, ଏପଟ ବିରିୟାନୀ ଏବେ ଦମରେ ବସିବା ପାଇଁ ରେଡ଼ି। ଏବେ ଦମରେ ଲଗେଇକି କଥା ହେବା, ଚାଲ। ତ ଗାଇଜ୍, ଏଇନା ବିରିୟାନୀ ଦମରୁ ବାହାରିଲା ଜଷ୍ଟ। ଆଣ୍ଡ ଏହାପରେ ସିନ୍ ଦେଖିବା। ଟାଇମ୍ ହେଲାଣି 2 ଆଣ୍ଡ ଏପର୍ଯ୍ୟନ୍ତ କିଛି ବିଜନେସ୍ ହେଇନି। ମାନେ ଲାଇକ୍ 1:30 2ଟାରେ ମୋର ବିରିୟାନୀ ବାହାରିଲା ଆଣ୍ଡ ଏଇନା ଟାଇମ୍ ହେଲାଣି 3ଟା। ତ ଏପର୍ଯ୍ୟନ୍ତ ମୋର ଛଅଟା ବିରିୟାନୀ ଯାଇଛି ଆଜି ଡେ ସେକେଣ୍ଡରେ ଏଇଠି। ଆଣ୍ଡ ଦେଖିବା, ଆଗକୁ କଣ୍ଟିନ୍ୟୁ କରିବା କେମିତି କ'ଣ ହେଉଛି ଏପଟ ସେଲ୍, ସେଇ ହିସାବରେ ଆହୁରି ମାନେ ଆଇଟମ୍ସ ବଢ଼େଇବା। ଆଣ୍ଡ ଖରା ମାନେ ଅଲଗା ପ୍ରକାର ଖରା ହେଉଛି, ଅନେଇ ବି ହେଉନି। ଲାଇକ୍ ମୁଁ କାଲି କୋଲକାତା ବାଲା ବନେଇଥିଲି, ଯେଉଁଟାକି ଭଲ ରିଭ୍ୟୁ ମିଳିଲା। ଆଣ୍ଡ ଆଜି ହାଇଦ୍ରାବାଦୀ ବନେଇଲି, ଯେଉଁଟାକି ଆଭରେଜ୍ ରିଭ୍ୟୁ ମିଳିଲା। ଆଣ୍ଡ କାଲି ତ ଶନିବାର ଅଛି ଆଣ୍ଡ ରବିବାର ଅଛି, କାହିଁକିନା ଏପଟ ମାର୍କେଟ ଟିକେ ଡାଉନ୍। ତ ମୁଁ ଭାବୁଛି କି ମଣ୍ଡେ କ'ଣ ବନେଇବି, ଲକ୍ଷ୍ନୌ ବାଲା ବନେଇବି ନା ମୁରାଦାବାଦୀ ବାଲା ବନେଇବି? Let C କ'ଣ ଆଗକୁ ବନଉଛି। ଆଣ୍ଡ ମୋତେ ଏଇସବୁ ସେଡ଼୍ ଲଗେଇବାକୁ ପଡ଼ିବ ୟାର, ବହୁତ ଖରା ହେଉଛି, ବହୁତ ଜୋରରେ, ମୋର ପୁରା ଫାଟି ଯାଉଛି, ସିରିୟସଲି କହୁଛି। ଗାଇଜ୍, ଟାଇମ୍ ହେଇଗଲା ଏବେ, କାହିଁକିନା 4ଟା 15, 4:30, ସରି, ହଁ, 4:30 ହେଲାଣି। ତ ମୋତେ ସେପଟ ଦୋକାନକୁ ଯିବାକୁ ପଡ଼ିବ। ତ ଗାଡ଼ି ଲଗାଇଦେବା, ସବୁ ଲୋଡ଼ ଲାଡ଼ କରିବ ଆଣ୍ଡ ଯିବା ସେପଟ ଦୋକାନକୁ। ଭାଇ, ପୁରା ଟ୍ୟାନ୍ ପଡ଼ିଯାଉଛି ଏଠି ସିରିୟସଲି। କ'ଣ କରିବା, କଷ୍ଟ କରିବାକୁ ପଡ଼ିବ, ରାଇଟ୍? ତ ସବୁ ପ୍ୟାକ୍ ହେଇଗଲା ଆଣ୍ଡ ମୋ ହାଲତ ପୁରା ବ୍ୟାଣ୍ଡ ବାଜିକି ଅଛି। ଘରେ ଯିବା, ଫ୍ରେଶ୍ ହେବା ଆଣ୍ଡ ସେପଟ ଦୋକାନ ଖୋଲିବା। ଓକେ, ଚલો। ତ ଗାଇଜ୍, ଏପଟ ଦୋକାନ ସବୁ ସେଟଅପ୍ ହେଇସାରିଛି ଆଣ୍ଡ ପକୋଡ଼ା ଫକୋଡ଼ା ବାହାର ସାରିଲାଣି। ଆଣ୍ଡ ଆମ ପ୍ରିୟା ଆମ ପାଇଁ ଆଣିଥିଲେ ରୋଷ୍ଟେଡ଼ ମକା। ୱାଓ, ଏବେ ଲେମ୍ବୁ ଫେମ୍ବୁ ମାରିକି ଆଣିଛ ନା? Thank you. Time ହେଲାଣି 9ଟା 15 ଆଣ୍ଡ ଭାରି ବିଜି ଥିଲି ନୁଡଲ୍ସ ବଗେରା ପକୋଡ଼ା ବଗେରା ବନେଇଲା ଭିତରେ। ଏବେ ଜଷ୍ଟ ଫ୍ରି ହେଉଛି, ଗୋଟେ ଛୋଟ ସ୍ମଲ୍ ବ୍ରେକ୍ଟେ ଦରକାର। ଆଣ୍ଡ ସିଏ ଆଣିଥିଲା ମକା, ତ ଖାଇଲି, ତମେ ଦେନ୍ ଦେଖିଲ। ଏବେ ଯିବା ଗୋଟେ ଛୋଟ ବ୍ରେକ୍ରେ ଆଣ୍ଡ ତାପରେ ଯାଇକି ଆସିବା। ଓକେ, ତ ଗାଇଜ୍, ଟାଇମ୍ ହେଲାଣି 10ଟା 30 ଆଣ୍ଡ ମୋତେ ଲାଗୁଛି ଏଇ ହିସାବରେ ଦୋକାନ ବନ୍ଦ କରିଦେବା ଦରକାର, କାହିଁକିନା ପୁରା ସୁନସାନ ହେଇସାରିଲାଣି, ଆଉ କିଛି ନାହିଁ। କାହିଁ ବେକାର ଠିଆ ହେବି? ଏମିତିରେ ବି ଟାୟାର୍ଡ଼ ହେଇଛି, ଘରେ ଯାଇକି ଟିକେ ରେଷ୍ଟ କରିବି। ଭାଇ, କେମିତି ଦେଖାଯାଉଛି ସିରିୟସଲି। ତ ଗାଇଜ୍, ଏବେ ଜଷ୍ଟ ଟାଇମ୍ ହେଲାଣି 12ଟା 20 ଆଣ୍ଡ ମୁଁ ଏଇନା ଜଷ୍ଟ ଷ୍ଟୋର୍ କ୍ଲୋଜ୍ କଲି ଆଣ୍ଡ ଭାଇମାନେ ଆହୁରି ବସିଛନ୍ତି, ତ ଯାଇନାହାନ୍ତି। ଲାଇକ୍ ବହୁତ ହି ज़्यादा ଲେଟ୍ ହେଲା ଆଣ୍ଡ ବହୁତ କାଫି ज़्यादा ଟାୟାର୍ଡ଼ ଆଣ୍ଡ ଷ୍ଟ୍ରଗଲ୍ ଚାଲିଛି, ଗ୍ରାଇଣ୍ଡ କରୁଛି ନିଜକୁ ନିଜ। ଲାଇକ୍ ଦେଖିବା ନେକ୍ସଟ, ଲାଇକ୍ ଆଗକୁ ତ କିଛି ବେଟର୍ ଅଛି, ସେଥିପାଇଁ ଏବେଠୁ ନିଜେ ଗ୍ରାଇଣ୍ଡ ହେଉଛି। ବାକି ଏବେ ଯିବା, ଗୋଟେ ସ୍ମୁଥ୍ ନେଇକି ଆସିବା, କାହିଁକିନା ଭାଇ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ମୋତେ ରିଫ୍ରେଶମେଣ୍ଟ ଦରକାର। ଏମିତି କିଛି ଥିଲା ଆଜିର ଦିନଟା। କାଲି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଦିନରେ। तब तक के लिए good night, sweet dream, love you, bye.